ଗର୍ଭବତୀ ମହିଳାଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା। ମାଲକାନଗିରି ସଦର ମେଡିକାଲରେ ଗଣ୍ଡଗୋଳ। ଡାକ୍ତରଙ୍କୁ ରୋଗୀଙ୍କର ସମ୍ପର୍କୀୟ ଆକ୍ରମଣ କରିଥିବାର ଅଭିଯୋଗ। ଚିକିତ୍ସା ଅବହେଳାରୁ ମୃତ୍ୟୁ ଅଭିଯୋଗ ଆଣିଲେ ପରିବାର। ଅନୁଗୁଳ ପାଲଲହଡ଼ାରେ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟକୁ ବିରୋଧ ପ୍ରତିବାଦ କରି 149 ନମ୍ବର ଜାତୀୟ ରାଜପଥକୁ 2 ଘଣ୍ଟା ଧରି ଅବରୋଧ। ରାସ୍ତାର ଦୁଇ ପାର୍ଶ୍ୱରେ ଅଟକିଥିଲା ଶତାଧିକ ସଂଖ୍ୟାରେ ଗାଡ଼ି। ପ୍ରକଳ୍ପକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦାବି। ବିଦ୍ୟୁତ ଆଘାତରେ ଦୁଇ ଯା ମୃତ। ଢେଙ୍କାନାଳ ରଞ୍ଜାଗୋଳ ଗାଁରେ ଘଟିଛି ଅଘଟଣ। ବର୍ଷା ପବନରେ ଛିଣ୍ଡି ପଡ଼ିଥିବା ବିଦ୍ୟୁତ ତାରରେ ଲାଗିଗଲେ ଜଣେ। ବିଦ୍ୟୁତ ସଂସ୍ପର୍ଶରେ ଆସିବା ପରେ ବଞ୍ଚାଇବାକୁ ଯାଇଗଲା ଦୁଇ ଯାଙ୍କର ଜୀବନ। ଭୁବନେଶ୍ୱରରେ ଯୁବକଙ୍କୁ ନିର୍ମମ ହତ୍ୟା। ପାହାଳ ଅନନ୍ତପୁର କେନାଲ ବନ୍ଧରୁ ମୃତଦେହ ଉଦ୍ଧାର। ମୃତକ ପାହାଳ ଭୀମପୁର ଗାଁର ସୂଚନା। ହତ୍ୟାର କାରଣ ସ୍ପଷ୍ଟ। ଘଟଣାସ୍ଥଳରେ ପାହାଳ ପୋଲିସର ଛାନଭିନ ଜାରି। ହାତୀ ଆକ୍ରମଣରେ ଗଲା ଜୀବନ। ରେଢ଼ାଖୋଲ ବଡ଼ବାହାଲ ରେଞ୍ଜ ସାନ ନୂଆପଡ଼ାରେ ଦଳି ମାରିଲା ହାତୀ। ଯୁବକଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା। ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ। ସୁରକ୍ଷା ପ୍ରଦାନ ସହିତ କ୍ଷତିପୂରଣ ଦେବାକୁ ଦାବି। ନବରଙ୍ଗପୁର ରାଇଘର ଅଞ୍ଚଳରେ ଥିବା ଏକ ଢାବାରେ ଲାଗିଲା ନିଆଁ। ଗ୍ୟାସ୍ ପାଇପ୍ ଫାଟି ଅଗ୍ନିକାଣ୍ଡ। ଢାବା ମାଲିକଙ୍କ ସମେତ 3 ଗୁରୁତର। ପ୍ରାଥମିକ ଚିକିତ୍ସା ପରେ ରାୟପୁରକୁ ସ୍ଥାନାନ୍ତର। କଟକ ଶିଶୁ ଭବନ ଆଇସିୟୁରେ ଆଖି ବୁଜିଲା 5 ବର୍ଷର ଶିଶୁ। 3 ସପ୍ତାହ ମୃତ୍ୟୁ ସହିତ ସଂଗ୍ରାମ କରି ହାରିଲା ଜୀବନ। କଟକ ସାଲେପୁର ଅଞ୍ଚଳରେ ଶିଶୁ। ପଡ଼ୋଶୀ ମିଠାରେ ବିଷ ଦେଇଥିବା ଶିଶୁର ବାପାଙ୍କର ଅଭିଯୋଗ। ପୋଲିସର ତଦନ୍ତ ଜାରି। ଓଡ଼ିଶାରେ ଆଉ କିଛି ଅଞ୍ଚଳକୁ ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ। ମାଲକାନଗିରି, କୋରାପୁଟ, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ଦେବଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାରେ ବଢ଼ିବ ବର୍ଷା। ସେପଟେ ଏବେ ବି ଉପକୂଳରେ କଲବଲ କରୁଛି ଗୁଳୁଗୁଳି।